ଜଗନ୍ନାଥ। ଆଜି ମୋ ରୋଷେଇରେ ମୁଁ ଚାରିଟା ଜୁସ୍ ବନାଉଛି। ଗୋଟେ ହେଲା ତରଭୁଜ ଜୁସ୍, ଆଉ ଗୋଟେ ହେଲା ଅଙ୍ଗୁର ଜୁସ୍, ଆଉ ଗୋଟେ ହେଲା ଆପଲ୍ ମିଲ୍କ ସେକ୍ ବା କଦଳୀ ମିଲ୍କ ସେକ୍। ଏବେ ଆମେ କଦଳୀ ଦେବା। କିଛି କ୍ଷୀର ଦେବା। ଗୋଲମରିଚ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଚିନି ଦେବା। ଆମେ ବେଶୀ ନହେଲେ 2-3 ଚାମଚ, ଆପଣମାନେ ଦେଖିକି ଗୋଟେ ଗ୍ଲାସ୍ ପାଇଁ। ତାପରେ ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, କଦଳୀ ମିଲ୍କ ସେକ୍ ହେଇଗଲା। ପ୍ରସ୍ତୁତ ହେଇଗଲା। ଏବେ ଆମେ ଆପଲ୍ ମିଲ୍କ ସେକ୍ ବନେଇବା। କିଛି କ୍ଷୀର ଦେବା। କିଛି ଅଳେଇଚ ଦେବା। ସ୍ୱାଦ ଅନୁସାରେ ଚିନି ଦେବା ଆମେ। ଆଉ କିଛି ଗୋଲମରିଚ ଗୁଣ୍ଡ ଦେବା। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଆମର ଆପଲ୍ ମିଲ୍କ ସେକ୍ ତିଆରି ହେଇଗଲା। କିଛି ଆପଲ୍ ତା ଉପରେ ସଜେଇଦେବା। ଆମେ ଅଙ୍ଗୁର ଜୁସ୍ ବନେଇବା। ସେଥିପାଇଁ ଆମେ ଏବେ ଅଙ୍ଗୁର ନେଇଗଲି ଅଳ୍ପ, ସେଥିରେ ଗୋଲମରିଚ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଚିନି, ଆଉ କିଛି କଳା ଲୁଣ ଟିକେ ଦେବା। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ସେଥିରେ କିଛି ପାଣି ମିଶାଇବା। ତାକୁ ଭଲ ଭାବରେ ଫେଣ୍ଟି ଦେବା, ମିକ୍ସ କରିଦେବା। ତାପରେ ଆମେ ଗ୍ଲାସ୍କୁ ଭଲ ଭାବରେ କାଟିଦେବା। ଆକୁ ଆମେ ଛାଣିବାନି, କାରଣ ଏହାର ମଞ୍ଜି ବି ନାହିଁ। ଏ ପିସ୍ ପିସ୍ ହେଇକି ବାହାରିଲେ ଆମକୁ ପାଟିକି ଭଲ ଲାଗିବ। ପ୍ରସ୍ତୁତ। ଏବେ ଆମେ ତରଭୁଜ ଜୁସ୍ ବନେଇବା। ତରଭୁଜ ଦେବା ଆମେ କିଛି ସ୍ୱାଦ ଅନୁସାରେ ଚିନି, କିଛି ଲେମ୍ବୁ ରସ, କିଛି କଳା ଲୁଣ, କିଛି ଗୋଲମରିଚ ଗୁଣ୍ଡ ଦେବା ଆମେ। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଆମର ତରଭୁଜ ଜୁସ୍ ହେଇଗଲା। ଆପଣମାନେ ଚାହିଁଲେ ଛାଣିବେ, ମୁଁ ଏତେ ଛାଣୁନି,